ବିଜେପୁର ମହାବିଦ୍ୟାଳୟରେ ବନ ମହୋତ୍ସବ। ବରଗଡ଼ ଜିଲ୍ଲା ବିଜେପୁର ବ୍ଲକ ଅନ୍ତର୍ଗତ ବିଜେପୁର ମହାବିଦ୍ୟାଳୟ ପରିସରରେ ପରିବେଶ ସୁରକ୍ଷା ନିମନ୍ତେ ବନ ମହୋତ୍ସବ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ବିଜେପୁର ମହାବିଦ୍ୟାଳୟର ଅଧ୍ୟକ୍ଷ ଶ୍ରୀଯୁକ୍ତ ପ୍ରଦୀପ କୁମାର ମିଶ୍ର ମହୋଦୟଙ୍କ ଅଧ୍ୟକ୍ଷତାରେ ପ୍ରଥମେ ବୃକ୍ଷରୋପଣ କାର୍ଯ୍ୟକ୍ରମ ପାଇଁ ଏକ ସଭା ଅନୁଷ୍ଠିତ ହୋଇଥିଲା। ଅଧ୍ୟକ୍ଷ ମିଶ୍ର ମହୋଦୟ ଯୁବ ରେଡକ୍ରସ ଓ ଜାତୀୟ ସେବା ଯୋଜନାର ସ୍ୱେଚ୍ଛାସେବନ ଓ ସ୍ୱେଚ୍ଛାସେବିକା ଛାତ୍ରଛାତ୍ରୀମାନଙ୍କୁ ବୃକ୍ଷରୋପଣ ଓ ବୃକ୍ଷର ଉପକାର ବିଷୟରେ ଆଲୋକପାତ କରିଥିଲେ। ବୃକ୍ଷ ହିଁ ଜୀବନ, ପରିବେଶକୁ ସୁରକ୍ଷିତ ଓ ସନ୍ତୁଳିତ ରଖିବା ପାଇଁ ବୃକ୍ଷର ରୋପଣର ଆବଶ୍ୟକତା ରହିଛି ବୋଲି ମହାବିଦ୍ୟାଳୟର ଛାତ୍ରଛାତ୍ରୀ ବୃନ୍ଦ ଆଲୋଚନା କରିଥିଲେ। ଏହି ସଭାରେ ଅଧ୍ୟାପିକା ପ୍ରତୀକ୍ଷା ସେଠ ମହୋଦୟା, ଅଧ୍ୟାପକ ଉମାଶଙ୍କର ପାଣିଗ୍ରାହୀ, କ୍ରୀଡ଼ା ଶିକ୍ଷକ ସାନନ୍ଦ ସେଠ ଉପସ୍ଥିତ ଥିବାବେଳେ ଏହି ସଭାକୁ ଶ୍ରୀ ସରୋଜ ପାଣିଗ୍ରାହୀ ବହୁତ ସୁନ୍ଦର ଭାବରେ ପରିଚାଳନା କରିଥିଲେ। ଉକ୍ତ ସଭାରେ ମହାବିଦ୍ୟାଳୟର ସମସ୍ତ ଅଧ୍ୟାପକ ଅଧ୍ୟାପିକା ବୃନ୍ଦ ତଥା ଛାତ୍ରଛାତ୍ରୀ ବୃନ୍ଦ ନିଷ୍ଠାର ସହ ସହଯୋଗ କରିଥିଲେ। ସଭା ସମାପ୍ତ ପରେ ମହାବିଦ୍ୟାଳୟରେ 400ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀମାନେ ବୃକ୍ଷ ହିଁ ଜୀବନ ସ୍ଲୋଗାନ ଦେଇ ଏକ ବିରାଟ ରାଲି କରି ବିଜେପୁର ବସ୍ତିର ଜନସାଧାରଣଙ୍କ ମାନଙ୍କୁ ସଚେତନର ବାର୍ତ୍ତା ଦେଇଥିଲେ। ଏହି ବୃକ୍ଷରୋପଣ ସଚେତନତା କାର୍ଯ୍ୟକ୍ରମକୁ ବସ୍ତିର ଜନସାଧାରଣମାନେ ବିଜେପୁର ମହାବିଦ୍ୟାଳୟର ଛାତ୍ରଛାତ୍ରୀ ବୃନ୍ଦ ତଥା ଅଧ୍ୟାପକ ଅଧ୍ୟାପିକା ବୃନ୍ଦଙ୍କୁ ବହୁତ ପ୍ରଶଂସା କରିଥିଲେ। ବରଗଡ଼ ଜିଲ୍ଲାରୁ ଟିକଲାଲ ତ୍ରିପାଠୀଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।